ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବାଲେଶ୍ୱରର ଅନ୍ୟତମ ସାମାଜିକ ସଂଗଠନ ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଉନ ଥାନା ଅଧିକାରୀ ବିଜୟ କୁମାର ଦାସ ଯୋଗ ଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ରିତିକ ଜି ଯୋଗ ଦେଇଥିଲେ। ଶିବିରରେ ମେଡିସିନ, ଅସ୍ଥିଶଲ୍ୟ, ଶିଶୁ ରୋଗ ଏବଂ ଦାନ୍ତ ରୋଗ ବିଶେଷଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ଶତାଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ସେହିପରି ରକ୍ତଚାପ ଏବଂ ଡାଇବେଟିସ୍ ପରୀକ୍ଷା ମଧ୍ୟ ସୋସାଇଟି ପକ୍ଷରୁ ନିଶୁଳ୍କ ଭାବେ କରାଯାଇଛି। ସୋସାଇଟିର ଏତାଦୃଶ କାର୍ଯ୍ୟକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ମୁସଲିମ ୱେଲଫେୟାର ସୋସାଇଟି ଦୀର୍ଘ ଦଶନ୍ଧି ଧରି ଗରିବ ଦୁଃଖୀଙ୍କ ପ୍ରିୟଭାଜନ ହୋଇପାରିଛି। ସାନ୍ଭିକା ପଲିକ୍ଲିନିକ୍ ସହଯୋଗରେ ଆୟୋଜିତ ଏହି ଶିବିରରେ ମୁସଲିମ ୱେଲଫେୟାର ସୋସାଇଟିର ସଭାପତି ମୁକ୍ତାର ଅହମ୍ମଦ, ସମ୍ପାଦକ ଶେଖ ଆୟୁବ ଶିବୁ, ଉପସଭାପତି ମହମ୍ମଦ ଆସଲାମ ଖାନ ଏବଂ ଅବଦୁଲ ମୁକ୍ତାର ଖାନ, ଯୁଗ୍ମ ସମ୍ପାଦକ ଶେଖ ରାଜାବ ଅଲି, କୋଷାଧ୍ୟକ୍ଷ ହାଜି ଶେଖ ଜମାଲ, ବରିଷ୍ଠ ସଦସ୍ୟ ହାଜି ଗୋଲାମ ଖାନ, ମାଧ୍ୟମ ସଂଯୋଜକ ମହମ୍ମଦ ହାଇଦର ଖାନ, ହାଜି ଶେଖ ଉସ୍ମାନ, ଶେଖ ଭାନୁ, ଶେଖ ମନସୁର, ଶେଖ ନଜିମ, ଶେଖ ଇମ୍ତିଆଜ ଅଲି, ଶେଖ ତାରିକ, ଶେଖ ବେଲାଲୁଦ୍ଦିନ, ଶେଖ ମସ୍ତାନ ପ୍ରମୁଖଙ୍କ ସମେତ ସାନ୍ଭିକା ପଲିକ୍ଲିନିକ୍ର ସମସ୍ତ କର୍ମକର୍ତ୍ତା ସକ୍ରିୟ ସହଯୋଗ କରିଥିଲେ।
ମୁସଲିମ ୱେଲଫେୟାର ସୋସାଇଟି ବାଲେଶ୍ୱରର ସର୍ବପୁରାତନ ଏକ ସାମାଜିକ ସଂଗଠନ। ଏହା ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ଅନ୍ତର୍ଭୁକ୍ତ କରିଛି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଦେଇଥାନ୍ତି। ଆଜି ତାର ବିଭିନ୍ନ ପ୍ରକାର ବ୍ଲଡ଼ କ୍ୟାମ୍ପ ଆଗରୁ ମଧ୍ୟ ହେଇଛି, ଆମେ ସେଥିରେ ଯୋଗଦାନ କରିଛୁ। ଆଜି ତାଙ୍କର ଏକ ସ୍ୱାସ୍ଥ୍ୟ ଶିବିର ପଡ଼ିଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସ୍ୱାସ୍ଥ୍ୟ, ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ ଏହି ପ୍ରକାର ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି, ସେମାନେ ଜାଣିପାରୁନାହାନ୍ତି ତାଙ୍କର କ'ଣ ରୋଗ ତାଙ୍କ ମଧ୍ୟରେ ଅଛି। ତେଣୁ ଆଜି ଏଠିକି ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି ଏବଂ ଆସିବେ, ଯେଉଁମାନଙ୍କର ଚାରିଟି ଡିପାର୍ଟମେଣ୍ଟ ଆଜି ସ୍ୱାସ୍ଥ୍ୟ ସେବା ଯୋଗାଉଛି। ତା ମଧ୍ୟରେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ ପେଡ଼ିଆଟ୍ରିକ୍ ଆଉ ଅର୍ଥୋପେଡ଼ିକ୍, ଡେଣ୍ଟାଲ, ଏ ପ୍ରକାର ଚାରିଟା ସ୍ୱାସ୍ଥ୍ୟ ବିଶେଷଜ୍ଞ ଏଠିକି ଆସିଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ଏହାଦ୍ୱାରା ବହୁତ ଲୋକ ଉପକୃତ ହେବେ। ଏଭଳି ସଂଗଠନକୁ ମୁଁ ଧନ୍ୟ ମନେ କରୁଛି ଏବଂ ମୁସଲିମ ସୋସାଇଟିକୁ ଏହି ପ୍ରକାର କାର୍ଯ୍ୟକ୍ରମ ଆଗକୁ କରନ୍ତୁ।
ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଆଜି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଆଜି ଚାଲିଛି ଏଇଠି। ଏ ହେଲ୍ଥ କ୍ୟାମ୍ପରେ ଆପଣଙ୍କର ଚାରି ପ୍ରକାର ଡକ୍ଟର ଆସୁଛନ୍ତି, ଆପଣଙ୍କର ଜେନେରାଲ ମେଡ଼ିସିନ, ଡେଣ୍ଟିଷ୍ଟ, ପେଡ଼ିଆଟ୍ରିକ୍ ଏବଂ ଅର୍ଥୋପେଡ଼ିକ୍। ଏ ଚାରି ଜଣ ଡକ୍ଟର ଆଜି ପେସେଣ୍ଟକୁ ଦେଖୁଛନ୍ତି ଏବଂ ଏଥିରେ ଆମର ଆଜି ଆପଣଙ୍କର ମେଡ଼ିସିନ ଏବଂ ସବୁ ଟେଷ୍ଟ ସେ ବି ସମ୍ପୂର୍ଣ୍ଣ ଫ୍ରି କରାହେଉଛି। ଏ କ୍ୟାମ୍ପର ସବୁ ଫ୍ରି ଅଛି। ଆଗକୁ ମଧ୍ୟ ଆମର ଆହୁରି ଆମର ଯାହା ଆମର ପ୍ଲାନିଂ ଅଛି, ଏ ଆଗକୁ ଆହୁରି ବଡ଼ ଧାରଣାର ଆମର ଯେଉଁ ଲୋକଙ୍କର ଯେଉଁ ଜିନିଷର ବେନିଫିଟ୍ ପାଇବେ, ସେ ପ୍ରକାର ଆମର ଆହୁରି ସବୁ ଆଗକୁ ଆମର କ୍ୟାମ୍ପ ଗୁଡ଼ା ଚାଲିବ। ମ୍ୟାକ୍ସିମମ୍ ଟାଉନ୍ ଏରିଆ, ମ୍ୟୁନିସିପାଲିଟି ଏରିଆରେ ଲୋକ ସବୁ ଆସୁଛନ୍ତି। ଆଉ କିଛି ଲୋକ ଯେଉଁମାନେ ମୁଁ ଆମେ ଦେଖୁଥିଲୁ ଏବେ କିଛି ଲୋକ ଆପଣଙ୍କର ପଞ୍ଚାୟତରୁ ବି ଆସୁଛନ୍ତି, କିଛି ଲୋକ ଆସୁଛନ୍ତି ଯେ ଖବର ପାଇଛନ୍ତି। ଯେହେତୁ ଆମର ଆଡ୍ ହେଇଥିଲା, ଆମର ଗାଡ଼ି ବୁଲିଥିଲା, ଯେହେତୁ ଆପଣଙ୍କର ମ୍ୟୁନିସିପାଲିଟି ଏରିଆରେ, ପଞ୍ଚାୟତ ଏରିଆରେ ବି ମାନେ ଗାଡ଼ି ଯାଇଥିଲା, ଲୁନା ଯାଇଥିଲା। ଯେଉଁମାନେ ଶୁଣିଛନ୍ତି ସେମାନେ କିଛି ଆସୁଛନ୍ତି। ବାକି ମ୍ୟାକ୍ସିମମ୍ ଲୋକ ଆପଣଙ୍କର ବି ରୋଗ ଅଛି ମାନେ ଲୋକ ଆଜି ଲୋକ ରୋଗ ପାଇଁ କଟକ ଭୁବନେଶ୍ୱର ଯାଉଛନ୍ତି। ଏ ପାଖରେ ତାଙ୍କ ଘର ପାଖରେ କରାହେଉଛି, ଲୋକ କାହିଁକି ଆସିବେନି? ଲୋକଙ୍କର ଆଜି ଦିନରେ ଡେଲି ବି ଡେଲି ଦିନକୁ ଦିନ ତାଙ୍କ ସମସ୍ୟା ବଢ଼ି ଚାଲିଛି।
ଆଜି ଆମର ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଆଜି ଗୋଟେ ହେଲ୍ଥ କ୍ୟାମ୍ପ କରାଯାଇଛି। ସେ ହେଲ୍ଥ କ୍ୟାମ୍ପରେ ଚାରିଟା ପ୍ରକାର ଡକ୍ଟର ଆସିଛନ୍ତି ଆଉ ମାଗଣା ଆପଣଙ୍କର ମେଡ଼ିସିନ ଦିଆଯାଉଛି, ମାଗଣା ଚିକିତ୍ସା କରାଯାଉଛି ଆଉ ଆପଣଙ୍କର ଟେଷ୍ଟ ବି ମଧ୍ୟ କରାଯାଉଛି ଫ୍ରିରେ। ଆଉ ଏରକମ କାର୍ଯ୍ୟକ୍ରମ ଆମର ବିଭିନ୍ନ ପ୍ରକାର ଚାଲେ। ସବୁ ବର୍ଷକୁ ଚାରିଟା ପାଞ୍ଚଟା ଆମେ କ୍ୟାମ୍ପ କରେ। ଆଉ ଆମ ସବୁଠୁ ବଡ଼ ଧନ୍ୟବାଦ ଦେବି ମୁଁ ଆଜିକା ଆମର ଉଦ୍ଘାଟନ ଆମର ଟାଉନ ଥାନା ଆଇଆଇସି ବିଜୟ କୁମାର ସାର୍ ଉଦ୍ଘାଟନ କରିଥିଲେ। ଆଉ ମୁଁ ଧନ୍ୟବାଦ ଦେବି ଆମର 5 ନମ୍ବର ୱାର୍ଡ଼ କାଉନସିଲର ହଜବେଣ୍ଡ ଆମର ରିତିକ ଜୀକୁ। ସେ ମଧ୍ୟ ଆସି ଆସିକି ଆମର ଗଣନାରେ ଯୋଗ ଦେଇଛନ୍ତି। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଆମର ଯେତେ ବି ଆମର ମେମ୍ବର ଅଛନ୍ତି ମୁସଲିମ ୱେଲଫେୟାର ସୋସାଇଟିର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛୁ। ଏରକମ କାର୍ଯ୍ୟକ୍ରମ ମାନେ ବଜାଇ ରଖନ୍ତୁ।
ସବୁଦିନ ଆମେ ଏରକମ କାର୍ଯ୍ୟକ୍ରମ କରୁଛେ ଆଉ କରିବା।
କାର୍ଯ୍ୟକ୍ରମ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଆମେ ମାସରେ କି 6 ମାସ ଥରେ ଗୋଟେ ଆମେ କ୍ୟାମ୍ପ କରିବୁ ଫ୍ରି। କାହିଁକି ସବୁ ପେସେଣ୍ଟ ଯାଉଛନ୍ତି ଗଭର୍ଣ୍ଣମେଣ୍ଟକୁ, ପ୍ରାଇଭେଟକୁ, ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମାଗଣାର ଚିକିତ୍ସା ବି ପାଇବା ଲୋକଙ୍କର ହକ୍ ଅଛି। ତ ସେଥିପାଇଁ ଆମେ ସବୁବେଳେ ଡିସାଇଡ଼ କରୁ। ମୋ କ୍ଲିନିକ୍ ତରଫରୁ, ସାର୍ମିକା ପଲିକ୍ଲିନିକ୍ର ଆମର ମୁଁ ହେଉଛି ହେଡ଼୍, ଅବଦୁଲ ବାବୁ ଅଛନ୍ତି, ଆପଣ ତାଙ୍କୁ ସମ୍ପର୍କ କରିପାରିବେ। ଆମେ ପ୍ରତ୍ୟେକ 6 ମାସରେ କେଉଁଠି ନା କେଉଁଠି ଗୋଟେ ଆମେ କ୍ୟାମ୍ପ କରିବୁ। କ୍ୟାମ୍ପ ମାଧ୍ୟମରେ କ'ଣ ହେଉଛି ନା, ଆମେ ପେସେଣ୍ଟ ଲୋକଙ୍କର ଜାଣିପାରୁଛେ କ'ଣ ଅସୁବିଧା, କ'ଣ କ'ଣ ଅସୁବିଧା ନେଇକି ସେମାନେ ଫେସ୍ କରୁଛନ୍ତି। ତ ସେଇଆ ସବୁ ଆଣୁଛନ୍ତି। ଆମେ କିଛିଟା ମାଗଣାରେ ବି ଔଷଧ ଦେଉଛୁ ଆମେ, ଆଉ କିଛି ଆମେ କହୁଛୁ ଟେଷ୍ଟ ଫେଷ୍ଟ କରିବା ପାଇଁ, ଯେଉଁଟାକି ଆମେ ଏଇଟା କମ୍ରେ କରିପାରିବୁ। ବାକି ଏଇଟା କଲେ କ'ଣ ହେବ, ଆମ ସୋସାଇଟିରେ ଗୋଟେ ଇମ୍ପାକ୍ଟ ପଡ଼ିବ ବାକି ଡକ୍ଟରଙ୍କ ଉପରେ କି ହଁ, ଆମେ ଟିକେ ମାଗଣା ଚିକିତ୍ସା କରିବୁ। ସମସ୍ତଙ୍କ ପଇସା ହେଉନି, କିଛି ଗରିବ ଲୋକ ଅଛନ୍ତି, ସେମାନେ ସବୁବେଳେ ପାଇପାରିବେନି। ତ ତାଙ୍କ ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ ଯେ ମାଗଣାରେ ଆମେ ଚିକିତ୍ସା କରିବୁ।